ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ପ୍ତ ଓ ପ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ଆମେ ପ୍ରଥମେ ଜାଣିବା କେଉଁ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ ଏହି ଯୁକ୍ତାକ୍ଷର ଦୁଇଟି ସୃଷ୍ଟି ହୋଇଛନ୍ତି। ପ ହଳନ୍ତ ଯୁକ୍ତ ତ ସମାନ ପ୍ତ, ପ ହଳନ୍ତ ଯୁକ୍ତ ପ ସମାନ ପ। ଅର୍ଥାତ୍ ପ ବ୍ୟଞ୍ଜନ ବର୍ଣ୍ଣ ସହିତ ତ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇ ପ୍ତ ଓ ପ ବ୍ୟଞ୍ଜନ ବର୍ଣ୍ଣ ସହିତ ପ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇ ପ ଯୁକ୍ତାକ୍ଷର ସୃଷ୍ଟି ହୋଇଅଛି। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 21 ବିଷୟଟିକୁ ପଢ଼ିବା। ପାଠ 21, ପ ହଳନ୍ତଯୁକ୍ତ ତ ସମାନ ପ୍ତ, ପ ହଳନ୍ତଯୁକ୍ତ ପ ସମାନ ପ। କାପ୍ତାନ। କାପ୍ତାନ କହିଲେ ଜାହାଜର ଅଧ୍ୟକ୍ଷ ବା କ୍ୟାପ୍ଟେନ୍ ଅଫ୍ the ସିପ୍କୁ ବୁଝାଯାଏ। ପିପ୍ପଳି। ପିପ୍ପଳି ଏକ ଔଷଧୀୟ ବୃକ୍ଷର ଫଳ ଅଟେ। ଏହାକୁ ଖାଇଲେ ପେଟ ରୋଗ ଭଲ ହୋଇଯାଇଥାଏ। ସମାପ୍ତ। ସମାପ୍ତ ଅର୍ଥ ଶେଷ। ସପ୍ତମୀ। ସପ୍ତମୀ କହିଲେ ସପ୍ତମୀ ତିଥିକୁ ବୁଝାଯାଏ। ରପ୍ତାନି। ରପ୍ତାନି ଅର୍ଥ ମାଲ ଚାଲାଣ, ଏକ୍ସପୋର୍ଟ। ସଂକ୍ଷିପ୍ତ। ସଂକ୍ଷିପ୍ତ ଅର୍ଥ ଛୋଟ। ସୁପ୍ତଜନ। ସୁପ୍ତ ଅର୍ଥ ନିଦ୍ରିତ। ସୁପ୍ତଜନ କହିଲେ ଶୋଇଥିବା ଲୋକକୁ ବୁଝାଯାଏ। କର୍ମଲିପ୍ତ, ଯେ କାର୍ଯ୍ୟରେ ସଦାସର୍ବଦା ଏନଗେଜ୍ ଥାଏ ବା ଜଡ଼ିତ ଥାଏ, ଏନଗେଜ୍ ଇନ୍ ୱାର୍କ, ତାକୁ କୁହାଯାଏ କର୍ମଲିପ୍ତ। କପ୍ତିପଦା। କପ୍ତିପଦା ଗୋଟେ ସ୍ଥାନର ନାମ। ଗୁପ୍ତପଥ। ଗୁପ୍ତପଥ କହିଲେ ଅପ୍ରକାଶ୍ୟ ବାଟକୁ ବୁଝାଯାଏ, ସିକ୍ରେଟ୍ we. ଖପ୍ପା। ଖପ୍ପା ଅର୍ଥ ବିରକ୍ତ ହେବା, କ୍ରୋଧ। ହରପ୍ପା। ହରପ୍ପା ଏକ ପୁରାତନ ସଂସ୍କୃତି। ଏହା ସିନ୍ଧୁ ଓ ସରସ୍ୱତୀ ନଦୀ ଦ୍ୱୟ ମଧ୍ୟରେ ଅବସ୍ଥିତ। ପିଲାମାନେ, ଏବେ ଆସ ବିଷୟବସ୍ତୁଟି ପଢ଼ିବା। ଆଗକାଳରେ ରାଜାମାନେ ଆପ୍ତବାଣୀରେ ବିଶ୍ୱାସୀ ଥିଲେ। ରାଜ୍ୟର ଖବର ପ୍ରାପ୍ତ ହେବାକୁ ଗୁପ୍ତଚର ପଠାଉଥିଲେ। ସେମାନଙ୍କର ବହୁତ ଶକ୍ତି ଓ ଦୀପ୍ତି ଥିଲା। ତଥାପି ସେମାନେ କାହାଦ୍ୱାରା ଅଭିଶପ୍ତ ହେବାକୁ ଚାହୁଁନଥିଲେ। ଏଥିପାଇଁ ସାପ୍ତାହିକ ରାଜସଭାରେ ସେମାନେ ବିଚାର କାର୍ଯ୍ୟରେ ଲିପ୍ତ ରହୁଥିଲେ। ପ୍ରଜାଙ୍କ ସମସ୍ୟା ସମାଧାନ ପରେ ସଭା ସମାପ୍ତ ହେଉଥିଲା। ଏହାପରେ ରାଜା ତୃପ୍ତିରେ ସୁପ୍ତ ହୋଇ ବିଶ୍ରାମ ନେଉଥିଲେ। ରାଜ୍ୟର ବଳକା ଶସ୍ୟ ରପ୍ତାନି ହେଉନଥିଲା। ଏହା ଶସ୍ୟାଗାରରେ ସଞ୍ଚୟ କରାଯାଉଥିଲା। ଅଳସୁଆ ଓ ସୁପ୍ତ ପ୍ରଜାଙ୍କୁ କର୍ମଲିପ୍ତ କରାଇ ଅର୍ଥ ଓ ଶସ୍ୟ ଦିଆଯାଉଥିଲା। ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବାକୁ ରାଜଉଆସରୁ ଗୁପ୍ତ ସୁଡ଼ଙ୍ଗ ଥିଲା। ଶିକ୍ଷକ ଶ୍ରେଣୀରେ ମାଟିତଳର ସଭ୍ୟତା ହରପ୍ପା ଓ ମହେଞ୍ଜୋଦାରୋ ବିଷୟରେ ଟିପ୍ପଣୀ ଦେଉଥିଲେ। ପ୍ରକାଶ ବାହାରକୁ ଯିବାକୁ ଅନୁମତି ମାଗିଲା। ଶିକ୍ଷକ ଭାରି ଖପ୍ପା ହୋଇ ବିରକ୍ତ ହେଲେ। ତାର ପେଟ ଖରାପ ହୋଇଥିବା ଜାଣି ତାକୁ ଶୁଣ୍ଠି ଓ ପିପ୍ପଳି ଖାଇବାକୁ ପରାମର୍ଶ ଦେଲେ। ପିଲାମାନେ, ଆଗକାଳରେ ରାଜାମାନେ ଆପ୍ତବାଣୀରେ ବିଶ୍ୱାସୀ ଥିଲେ। ଆପ୍ତବାଣୀ କହିଲେ ପ୍ରମାଣ ସିଦ୍ଧାନ୍ତ ବାକ୍ୟ ବା ଋଷି ବାକ୍ୟକୁ ବୁଝାଯାଏ। ସେମାନେ ରାଜ୍ୟର ଖବର ପ୍ରାପ୍ତ କରିବା ପାଇଁ ବିଭିନ୍ନ ଆଡ଼େ ଗୁପ୍ତଚର ପଠାଉଥିଲେ। ସେମାନଙ୍କର ବହୁତ ଶକ୍ତି ଓ ଦୀପ୍ତି ଥିଲା। ସେମାନେ ବହୁତ ପରାକ୍ରମୀଶାଳୀ ଥିଲେ। ସେମାନେ କାହା ଦ୍ୱାରା ଅଭିଶପ୍ତ ହେବାକୁ ଚାହୁଁନଥିଲେ। ଏଥିପାଇଁ ସେ କ'ଣ କରୁଥିଲେ? ସାପ୍ତାହିକ ରାଜସଭାରେ ସେମାନେ ବିଚାର କାର୍ଯ୍ୟରେ ଲିପ୍ତ ରହୁଥିଲେ। ଲିପ୍ତ ରହୁଥିଲେ ଅର୍ଥାତ୍ ବ୍ୟସ୍ତ ରହୁଥିଲେ। ପ୍ରଜାଙ୍କ ସମସ୍ୟା ସମାଧାନ ପରେ ସଭା ସମାପ୍ତ ହେଉଥିଲା। ଏହାପରେ ଯାଇକି ରାଜା ତୃପ୍ତିରେ ବା ଶାନ୍ତିରେ ବିଶ୍ରାମ ନେଉଥିଲେ। ରାଜ୍ୟରେ ଅନେକ ଜିନିଷ ଆମଦାନୀ କରାଯାଉଥିଲା ଆଉ ବଳକା ଶସ୍ୟ ସବୁ ରପ୍ତାନି ହେଉନଥିଲା। ଏହା କ'ଣ କରାଯାଉଥିଲା? ଶସ୍ୟଗାରରେ ସଞ୍ଚୟ କରି ରଖାଯାଉଥିଲା। ପରବର୍ତ୍ତୀ ସମୟରେ ଏହି ଅର୍ଥ ଓ ଶସ୍ୟ ଅଳସୁଆ ଓ ସୁପ୍ତ ପ୍ରଜାଙ୍କୁ ଯୋଗାଇ ଦିଆଯାଉଥିଲା। ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାଜଉଆସରୁ ଗୁପ୍ତ ସୁଡ଼ଙ୍ଗ ଥିଲା। ସୁଡ଼ଙ୍ଗ କହିଲେ ପାହାଡ଼ ବା ଭୂଗର୍ଭରେ ନିର୍ମିତ ପଥକୁ ବୁଝାଯାଏ। ଶିକ୍ଷକ ଶ୍ରେଣୀରେ ମାଟି ତଳର ସଭ୍ୟତା ହରପ୍ପା ଓ ମହେଞ୍ଜୋଦାରୋ ବିଷୟରେ ଅନେକ ଟିପ୍ପଣୀ ଦେଉଥିଲେ। ପ୍ରକାଶ ବାହାରକୁ ଯିବାକୁ ଅନୁମତି ମାଗିଲା। ସେହି ସମୟରେ ଶିକ୍ଷକ ଭାରି ଖପା ହୋଇ ତା ଉପରେ ବିରକ୍ତ ହୋଇଗଲେ। ତାର ପେଟ ଖରାପ ହୋଇଥିବା ଜାଣିକି ତାକୁ ଶୁଣ୍ଠି ଓ ପିପଳି ଖାଇବାକୁ ଦେଲେ। ପିଲାମାନେ, ପେଟ ଖରାପ ଥିଲେ ଶୁଣ୍ଠି ଓ ପିପଳି ମିଶାଇ ଖାଇଲେ ପେଟ ରୋଗ ଭଲ ହୋଇଯାଏ। ପିଲାମାନେ, ତୁମେମାନେ ଏ ବିଷୟଟିକୁ ବାରମ୍ବାର ପଢ଼ିବ ଓ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଲେଖି ଅଭ୍ୟାସ କରିବ। ଧନ୍ୟବାଦ।